ବିଦ୍ୟୁତ ଆଘାତରେ ଯୁବକଙ୍କର ମୃତ୍ୟୁ। ଚିକିତ୍ସା ଅବହେଳା ନେଇ ଡାକ୍ତରଙ୍କୁ ଘେରିଲେ ପରିବାର। ପୁରୀ ଗୋପ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆସିଲା ଦୃଶ୍ୟ। ମେଡିକାଲ ପହଞ୍ଚିଥିବା ପୂର୍ବରୁ ଯୁବକଙ୍କର ମୃତ୍ୟୁ ହୋଇସାରିଥିବା କହିଲେ ଡାକ୍ତର। ସାଇବର ଠକେଇକୁ ନେଇ କ୍ରାଇମବ୍ରାଞ୍ଚର ବଡ଼ ତଥ୍ୟ। 4 ମାସରେ ରାଜ୍ୟରୁ ହୋଇଛି 134.2 କୋଟିର ସାଇବର ଲୁଟ୍। 22 କୋଟି 24 ଲକ୍ଷ ହୋଲ୍ଡ କରାଯାଇଥିବା ବେଳେ ଅଭିଯୋଗକାରୀଙ୍କୁ ଫେରସ୍ତ ହୋଇଛି ମାତ୍ର 2 କୋଟି 57 ଲକ୍ଷ। ଲକ୍ଷ୍ନୌ କୋଚିଂ ସେଣ୍ଟର ଅଗ୍ନିକାଣ୍ଡ ପରେ ଓଡ଼ିଶାରେ ସତର୍କତା। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟରଗୁଡ଼ିକରେ ହେବ ଅଗ୍ନି ନିରାପତ୍ତା ଅଡିଟ୍। ନିର୍ଦ୍ଦେଶ ଦେଲେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। 15 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ କରିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ନବୀନଙ୍କର ଡ୍ରିମ୍ ପ୍ରୋଜେକ୍ଟରେ ପଶିଲା ଭିଜିଲାନ୍ସ। ଷ୍ଟ୍ରିଟ୍ ଲାଇଟ୍ ପ୍ରକଳ୍ପରେ ଚଢ଼ାଉ। ଏକକାଳୀନ ନୟାଗଡ଼, ଯାଜପୁର, କେନ୍ଦୁଝର ତିନିଟି ଜିଲ୍ଲାରେ ପାଞ୍ଚଟି ସ୍ଥାନରେ ରେଡ୍। ସରକାରୀ ଟଙ୍କା ହଡପ ଦୁର୍ନୀତି ଅଭିଯୋଗରେ କରୁଛନ୍ତି ତଦନ୍ତ। ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ଅନୁଦାନରେ 2021-22, 2022-23ରେ ଲଗାଯାଇଥିଲା ଏଲ୍ଇଡି। ଦଳରୁ ମିଳିଲା ସିଗ୍ନାଲ। ବିଜେଡିରେ ଏଣ୍ଟ୍ରି ମାରିବେ ସୁଜାତା କାର୍ତ୍ତିକେୟନ। ବରିଷ୍ଠ ନେତାଙ୍କ ସହିତ ଆଲୋଚନା ବେଳେ ନବୀନଙ୍କର ଇସାରା। ଆସନ୍ତାକାଲି ଶଙ୍ଖ ଭବନରେ ବସିବ ବଡ଼ ବୈଠକ। 30 ଜିଲ୍ଲାରୁ ସାମିଲ ହେବେ ବିଧାୟକ, ସାଂସଦ ଓ ନେତା। ଖଣି ମନ୍ତ୍ରୀଙ୍କ ଜିଲ୍ଲାରେ ଖଣି ଚୋରି। ଖଲିକୋଟ ତହସିଲ ହରିପୁର ଜଙ୍ଗଲରୁ ମୂଲ୍ୟବାନ ପଥର ଲୁଟ୍। କନକ ନ୍ୟୁଜ୍ ସତ ଦେଖାଇବା ପରେ ପହଞ୍ଚିଲା ପ୍ରଶାସନ। ଖଣି ଅଧିକାରୀ ଏବଂ ତହସିଲଦାର କଲେ ତଦନ୍ତ।